ନମସ୍କାର, ଫୋକସ୍ ପ୍ଲସ୍‌କୁ ସ୍ୱାଗତ। ଆମେ ଅଛୁ ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ର ରାଜକନ୍ୟା ପାର୍କରେ। ଏଠି ଆମେ ଆରଟିଆଇ ରିପୋର୍ଟରୁ ଜାଣିବାକୁ ପାଇଲୁ ଯେ 76,18,920 ଟଙ୍କାର ବ୍ୟାୟାମ ସାମଗ୍ରୀ ପଡ଼ି ରହିছে। ଏଠା ଯଦି ବ୍ୟବହାର ହୁଅନ୍ତା, ତାହେଲେ ଲୋକମାନେ ଉପକୃତ ହୁଅନ୍ତେ ଏବଂ ଏଇ ରାଜକନ୍ୟା ପାର୍କରେ ଯେଉଁମାନେ ମର୍ଣ୍ଣିଂ ୱାକ୍ ଆଉ ଇଭିନିଂ ୱାକ୍ ପାଇଁ ଆସୁଛନ୍ତି, ସେମାନେ ସୁବିଧାରେ କରିପାରିଥାନ୍ତେ।
ମୁଇଁ ଇନକେ ମର୍ଣ୍ଣିଂ ୱାକ୍ କରି ଆଇସି ସବୁଦିନ। ଇନେ ଇ ସାମାନ ମାନେ ପଡ଼ିଛେ, ହେଥିଲାଗି ଆମକେ ମର୍ଣ୍ଣିଂ ୱାକ୍ କରବାର୍ ଲାଗି ବହୁତ ପ୍ରୋବ୍ଲେମ୍ ହଉଛେ। ଆଉ ସାପ୍ ମାନେ ବହୁତ ବାହାରସନ୍ ଆଏ, ଯେନେ ଲୋକ୍ ମାନକେ ଅସୁବିଧା ହେଇପାରେ। କେତେବେଲେ କାହାକେ ଚାବି ଦେବା ବହୁତ ରିସ୍କ ଆଏ। ଇଟା କେନେ ୟୁଜ୍ କରିଦେତା, କେନେ ଲଗେଇଦେତା ବେଲେ ଲୋକ୍ ମାନେ କି ୟୁଜ୍ ବି କରିପାରତେ ଆଉ ସାଫ୍ ବି ହେଇଯାଏତା ଆଉ ମର୍ଣ୍ଣିଂ ୱାକ୍ କରବାର୍ ଲାଗି ଇଜି ବି ହେଇଯାଏତା। ହଁ।
ଏଟା ଆମର ଜାନୁଆରୀ 26ରୁ ଆସିକିରି ପଡ଼ିଛେ ଆଜ୍ଞା, ଜାନୁଆରୀ ମାସ ପଡ଼ିଛେ ଏଟା। ଏଟା ରଖିଦେଇଛନ୍, ବ୍ୟବହାର ନାଇଁ କରବାର୍। ତାପରେ ଇଲେକ୍ସନ୍ ଫିଲେକ୍ସନ୍ ଆସିଲା, ସେଥିର୍ ଲାଗି ଅଟକେଇ କରି ରଖିଦେଲେ। ଆଉ ଏଟା 3-4 ମାସ ପରେ ଲଗାମୁ ବୋଲି କହୁଛନ୍ ଆଜ୍ଞା।
କେନେ ଲଗାବେ?
ଏଟା ସବୁ ସ୍କୁଲ ମାନକେ ଲାଗ୍ବା, ପାର୍କ ମାନକେ ଲାଗ୍ବା।
ବଲାଙ୍ଗୀର ପ୍ରତିନିଧି ପବିତ୍ର ମୋହନ ସାହୁ, ଫୋକସ୍ ପ୍ଲସ୍।